Hello and welcome. ବର୍ତ୍ତମାନ ଆମେ HLO mobile ଆପ୍ରେ ଯେଉଁଟା ଆମକୁ ସେନ୍ସସ୍ ପାଇଁ ଦିଆଯାଇଛି, ତା ଉପରେ ଡିସ୍କସନ୍ ଷ୍ଟାର୍ଟ କରିବା। ତ ଆମର ଏଇଟା ସବୁ ମିନିମମ୍ ରିକ୍ରୁଟମେଣ୍ଟ ଦରକାର ଆମର ଆପ୍ ଇନଷ୍ଟଲ୍ କରିବା ପାଇଁ। ଯଦି ଆଣ୍ଡ୍ରଏଡ଼୍ ସିଷ୍ଟମ୍ ହେଇଛି, ତାହେଲେ ଭର୍ସନ୍ ଦରକାର 15। ଯଦି ଆଣ୍ଡ୍ରଏଡ଼୍ ସିଷ୍ଟମ୍, ତାହେଲେ ମିନିମମ୍ 11 ଦରକାର। ବେଳେବେଳେ 11ରେ ବି ହେଉନି, ସେଥିପାଇଁ 12ଟା ପରଫେକ୍ଟ ହେବ, କିନ୍ତୁ ଅଧିକାଂଶ 11 ଭର୍ସନରେ ହେଇଯାଉଛି। ଯଦି ରାମ୍ କଥା କହିବା, ତାହେଲେ 4 GB RAM ଦରକାର ଆଉ ଷ୍ଟୋରେଜ୍ ମିନିମମ୍ 8 ଜିବିର ଦରକାର। ଠିକ୍ ଅଛି। PDF viewer ତା ଭିତରେ ଆଭେଲେବୁଲ୍ ଥିବା ଦରକାର, ତାକି ଆମେ ମ୍ୟାପ୍ ତା ଭିତରେ PDFରେ ଦେଖିପାରିବା। ଠିକ୍ ଅଛି। ତ ଯେତେବେଳେ ଆମେ ଆପ୍ଟା ଖୋଲିବା, ତା ଦେହରେ ଏମିତି ୟୁଜର୍ ID ଦେଖେଇବ। ତ ୟୁଜର୍ ID ଆମକୁ ମେସେଜରେ ଆସିଥିବ, ତାକୁ ଭରିକିରି ଆମେ କ୍ୟାପଚା ଦେଲା ପରେ ଲାଙ୍ଗୁଏଜ ସିଲେକ୍ସନ୍ କରିବାକୁ ଆସିବ ଲଗ୍ଇନ୍ କଲା ପୂର୍ବରୁ। ତ ଆମେ ଏଇଠି କେୟାରଫୁଲି ଏଇ ଡାଟାଟାକୁ ଭରିବାକୁ ପଡ଼ିବ, କାରଣ ୱାନ୍ସ ଆପଣ ଯେତେବେଳେ ଲାଙ୍ଗୁଏଜ ଗୋଟେ ଦେଇଦେବେ, ଇଂଲିଶ ହଉ କି ଓଡ଼ିଆ ହଉ, ସେଇଟା ପରେ ଆଉ ଚେଞ୍ଜ କରିହେବ ନାହିଁ। ଠିକ୍ ଅଛି। ଇଭିନ୍ ଆପଣ ଆପ୍ଟାକୁ ଅନଇନଷ୍ଟଲ୍ କରିକି ପୁଣି ବି ଇନଷ୍ଟଲ୍ କଲେ ସେଠି ଆଉ ଲାଙ୍ଗୁଏଜ ଚେଞ୍ଜ କରିହେବ ନାହିଁ। ତ ସେଥିପାଇଁ ଯେଉଁ ଲାଙ୍ଗୁଏଜଟା ଆମେ ପ୍ରଥମରୁ ଭରିବା, କେୟାରଫୁଲି ଭରିବା, ପରେ ତାକୁ ଆଉ ଚେଞ୍ଜ କରିହେବ ନାହିଁ। ଠିକ୍ ଅଛି। ତାପରେ ଏମିତି OTP verification ହେବ। OTP verification ପରେ ଆପଣ ଯେଉଁ ପାସୱାର୍ଡ଼ ଦେବେ, ପାସୱାର୍ଡ଼ ଦେଲା ପରେ ଆପଣ ପିନ୍ ସେଟ୍ କରିବେ। ପିନ୍ ସେଟ୍ କଲା ପରେ ଆପଣଙ୍କୁ ଏଇଟା ପ୍ରଥମ ପେଜ୍ ଦେଖେଇବ। ଠିକ୍ ଅଛି। ଆ ଦେହରେ ଆପଣଙ୍କ HLBର ନମ୍ବରଟା ଥିବ। HLB number ମାନେ ଗୋଟେ ଚାରିଟିକା ଏମିତି ସଂଖ୍ୟା ଥିବ, ଯେଉଁଟା ଚାରିଟା ଡିଜିଟ୍ ଥିବ ତା ଦେହରେ, ଯେଉଁ ଏରିଆରେ ଆପଣ ସର୍ଭେ କରିବେ। ତା ଭିତରେ ପର୍ଟିକୁଲାର୍ସ ଥିବ ଯେ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ, ତାର କୋଡ଼୍ ଥିବ ଏଇଥିରେ। ତା ଦେହରେ ଡିଷ୍ଟ୍ରିକ୍ଟ କୋଡ଼୍ ବି ଥିବ, ସବ୍ ଡିଷ୍ଟ୍ରିକ୍ଟ କୋଡ଼୍ ବି ଥିବ, ତାପରେ ଟାଉନ୍ ବା ଭିଲେଜ କୋଡ଼୍ ଥିବ, ୱାର୍ଡ଼ କୋଡ଼୍ ଥିବ, ଆଉ ଆପଣଙ୍କ HLB କୋଡ଼୍ଟା ଏଇଠି ଲେଖା ହେଇଥିବ। ତ ଆପଣ ପ୍ରଥମରୁ ଯେତେବେଳେ ଆପଏଣ୍ଟମେଣ୍ଟ ଲେଟର୍ ମିଳିବ, ତାପରେ ଏ ଆପ୍ଟା ଖୋଲିକିରି ଲଗ୍ଇନ୍ ଯେତେବେଳେ କରିବେ, ସେତେବେଳେ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟରରେ ଯେଉଁ HLB ନମ୍ବରଟା ପଡ଼ିଥିବ, ଏଠି ଆପ୍ ଖୋଲିଲା ବେଳକୁ ସେଇ HLB ନମ୍ବରଟା ଆପଣଙ୍କୁ ଏଇଠି ଦେଖାଯାଉଥିବା ଦରକାର ଆଉ ଏଇଠି ବି ଦେଖାଯାଉଥିବା ଦରକାର। ଯଦି ଆପଣ ଆପଏଣ୍ଟମେଣ୍ଟ ଲେଟର ପାଇଛନ୍ତି, ତା ଦେହରେ ଗୋଟେ ଅଲଗା HLB ଅଛି, ଏଠି ଆପଣଙ୍କ ନମ୍ବର ଅଲଗା ପଡ଼ିଛି, ତାହେଲେ ଇମିଡ଼ିଏଟଲି ସୁପରଭାଇଜରଙ୍କୁ ଜଣେଇବେ, ନହେଲେ ଆପଣଙ୍କୁ ଅସୁବିଧା ହେବ। ଦୁଇଟାକ ମିସମ୍ୟାଚ୍ ହେଲେ ଆପଣଙ୍କ ପରିଶ୍ରମର କୌଣସି ମୂଲ୍ୟ ରହିବ ନାହିଁ। ତ କାମ ଆରମ୍ଭ କରିବା ପୂର୍ବରୁ ଆପଏଣ୍ଟମେଣ୍ଟ ଲେଟରରେ ଥିବା HLB ଆଉ ଆପ୍ରେ ଦେଖାଉଥିବା HLB ଦୁଇଟାକ ସମାନ ହେଇଥିବା ଦରକାର। ତ ଆପଏଣ୍ଟମେଣ୍ଟ ଲେଟର ମିଳିସାରିଲା ପରେ ଆମେ ଯିବା ଫିଲ୍ଡକୁ। ଫିଲ୍ଡକୁ ସୁପରଭାଇଜର ସହିତ ଯାଇକି ଆମ HLBରେ ଯେଉଁ HLB ଆମକୁ ମିଳିଛି, ତାର ଲେନ୍ଥ, ବ୍ରେଡ୍ଥ, କୋଉଠୁ ଆରମ୍ଭ, କୋଉଠୁ ଶେଷ, ଇଏ ସବୁ କିଛି ଚେକ୍ କରିସାରିଲା ପରେ ଆମେ କାମ ଆରମ୍ଭ କରିବା। ମ୍ୟାପ୍ କାମ ଆରମ୍ଭ କଲେ ମ୍ୟାପ୍ରେ ଆମକୁ ଟୋଟାଲ ବିଲ୍ଡିଂସ୍ ଜଣାପଡ଼ିଗଲା ଆଉ ଟୋଟାଲ ସେନ୍ସସ୍ ହାଉସେସ୍ ଜଣାପଡ଼ିଗଲା। ସେଇ ଦୁଇଟା ଏକ୍ସପେକ୍ଟେଡ୍ ବିଲ୍ଡିଂ ଆଉ ସେନ୍ସସ୍ ହାଉସ୍ ସଂଖ୍ୟାଟା ଏଇଠି ଭରି ସାରିଲା ପରେ ଆମେ ଆଗକୁ ବଢ଼ିବା ହାଉସ୍ ଲିଷ୍ଟିଂ ଅପରେସନକୁ। ତ ହାଉସ୍ ଲିଷ୍ଟିଂ ଅପରେସନ ବେଳେ ଆମକୁ HLBଟା ଏଇଠି ଦେଖେଇବ। ଏଇଟା ହେଉଛି ତା ପରର ପ୍ରଥମ ପେଜ୍। ଆମ ପାଖରେ ଛଅଟା ଏମିତି ବକ୍ସରେ ଅପସନ୍ ସବୁ ଦେଖେଇଛି। ଠିକ୍ ଅଛି। ଯେତେବେଳେ ନୂଆ ଏଣ୍ଟ୍ରି ଆରମ୍ଭ କରିବା, ଏଇ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏଇ ଜାଗାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ଜାଗାରେ କ୍ଲିକ୍ କରିକି ତା ଭିତରକୁ ଆମେ ଡାଟା ଭରିବା, 34 କ୍ୱେଶ୍ଚିନ୍ସ ବା 34 ଲାଇନ୍ସର ଆନ୍ସର ଦେବା ଏବଂ ଏଇ ଡାଟାଟାକୁ ସେଭ୍ କଲେ ଆମକୁ ସେଟା ସମରିରେ ଦେଖେଇବ। ଠିକ୍ ଅଛି। ତାପରେ ଆମେ ଯଦି ସେଇ ଡାଟା ଯାହା ଭରିଛେ ତାକୁ ଏଡିଟ୍ କରିବାକୁ ଚାହୁଁଛେ, ତାହେଲେ ଏଇ ଅପସନରେ ଦେଖେଇବ। ମଝିରେ ମଝିରେ ଆମକୁ ସିଙ୍କ କରିବାକୁ ପଡ଼ିବ। ସିଙ୍କ କରିବାଟା ବହୁତ ଜରୁରୀ ଏଇଥିପାଇଁ, କାରଣ ଆପଣ ଡାଟା ସିଙ୍କ କଲେ ସେ ଡାଟାଟା ଆମର ସେଣ୍ଟ୍ରାଲ ସର୍ଭରକୁ ପଳେଇବ। ଯଦି ଆପଣ ସିଙ୍କ କରିନାହାନ୍ତି, ତାହେଲେ ସେଟା ସେଣ୍ଟ୍ରାଲ ସର୍ଭରକୁ ଯିବ ନାହିଁ, ଆପଣଙ୍କ ଫୋନରେ ହିଁ ସେଭ୍ ହେଇକି ରହିଥିବ। ଯଦି ଫୋନ୍ ହ୍ୟାଙ୍ଗ ହେଇଗଲା କି ସୁଇଚ୍ ଅଫ୍ ହେଇଗଲା କି ଏମିତି ଡାଟା ଲସ୍ ହେବା ଚାନ୍ସ ଥାଏ। ଫଳରେ ଆପଣଙ୍କୁ ଯେଉଁ ଘର ଆପଣ ସର୍ଭେ କରିଥିବେ, ସେଇଟା ପୁଣି ଥରେ ସର୍ଭେ କରିବାକୁ ପଡ଼ିବ। ସେଥିପାଇଁ ମଝିରେ ମଝିରେ ସିଙ୍କ କରିଦେବା ବାଞ୍ଛନୀୟ। ଆଉ ସିଙ୍କ କଲେ ଡାଟାଟାକୁ ବି ଆହୁରି ଥରେ ଏଡିଟ୍ କରିହେବ, କିନ୍ତୁ ଆପଣ ଯେଉଁ ସିଙ୍କ ଡାଟାଟାକୁ ଏଡିଟ୍ କରୁଛନ୍ତି, ତାପରେ ବି ଆଉ ଥରେ ସିଙ୍କ କରିବାକୁ ପଡ଼ିବ। ଠିକ୍ ଅଛି। ଆମର ପ୍ରଥମ କ୍ୱେଶ୍ଚିନ୍ ଯେଉଁ ପ୍ରଥମ ରେସ୍ପନ୍ସ ୱାନ୍ରେ ସେଇଟା ପଡ଼ିଛି ଲାଇନ୍ ନମ୍ବର। ଲାଇନ୍ ନମ୍ବର ପୁରା ଟପ୍ରେ ଦେଖେଇବ ଏବଂ ଲାଇନ୍ ନମ୍ବର ହେଉଛି ଅଟୋ ଇନକ୍ରିମେଣ୍ଟେଡ୍, ଅର୍ଥାତ୍ ଯେତେ ଥର ଆପଣ ଇଏ ବଢ଼େଇବେ, ସେତେ ଥର ଆପଣଙ୍କ ମାନେ ସର୍ଭେ ବଢ଼େଇବେ, ଲାଇନ୍ ନମ୍ବରଟା ବଢ଼ି ବଢ଼ି ଚାଲିବ। ଠିକ୍ ଅଛି। ଏଇଟା ଆପଣ ଦେଇପାରିବେ ନାହିଁ, ଏଇଟା ଅଟୋମେଟିକାଲି ହେବ। ତାପରେ ବିଲ୍ଡିଂ ନମ୍ବର ହେଉଛି ସେକେଣ୍ଡରେ।
ଆପଣ ବିଲ୍ଡିଂ ନମ୍ବରଟା ନିଜେ ପକାଇବେ। ଠିକ୍ ଅଛି। ବିଲ୍ଡିଂ ନମ୍ବରଟା ଆପଣ ଯାହା ବି ଘର କାନ୍ଥରେ ଲେଖିଥିବେ, ଏଠି CN hyphen ଛାଡ଼ିଦେବେ, ବାକି ନମ୍ବରଟା ଖାଲି ଲେଖିବେ। ଲେଟ୍ ସପୋଜ ଘରର କାନ୍ଥରେ ଆପଣ ପକେଇଲେ ପ୍ରଥମ ବିଲ୍ଡିଂର CN-1, ଏଠି ଲେଖିବେ ଖାଲି 1 ଟାଇପ୍ କରିକି ଲେଖିବେ। ଯଦି ସେଇ ବିଲ୍ଡିଂର ସର୍ଭେଟା ଆଉଥରେ ହେଉଛି, ତାହେଲେ ଏଇଠି ରିପିଟ୍ ଅପସନ୍ ଥିବ, ରିପିଟ୍ ଅପସନ୍ଟା ମାରିବେ। ତାପରେ ଆସିବ census house number. Census house number ବି ଅଟୋ ଜେନେରେଟେଡ୍। ପ୍ରଥମ ସେନ୍ସସ୍ ହାଉସ୍ ପାଇଁ 0001 ପଡ଼ିବ। ତାପରେ ଯେତେକ ହାଉସ୍ ଦେବେ, ସେଟା ବଢ଼ି ବଢ଼ି ଚାଲିଥିବ। ଏଇ ତିନିଟା ଡାଟା ଆପଣ ଫିଲ୍ଅପ୍ କରିସାରିଲା ପରେ ଯେତେବେଳେ ନେକ୍ସଟ ମାରିବେ, ନେକ୍ସଟ ମାରିଲା ପରେ ସେଇଟା ପଳେଇ ଆସିବ ଏମିତିଆ ଗୋଟେ କ୍ୱେଶ୍ଚିନ୍। କନଫର୍ମେସନ୍ ସେ ମାଗିଥିବ, "Do you want to continue with self enumeration reference?" ଅର୍ଥାତ୍ ସେ ପଚାରୁଛି, 3 ନମ୍ବର ଲାଇନ୍ର ଆନ୍ସର ସରିଲା ପରେ ସେ ପଚାରୁଛି, ଯେଉଁ ହାଉସ୍ ହୋଲ୍ଡ ସର୍ଭେ ଆମେ କରୁଛେ, ସେଇଟା ସେଲ୍ଫ ଏନୁମରେସନ୍ କରିଛି କି ନାହିଁ। ଯଦି ଆପଣ ୟେସ୍ ମାରିବେ, ତାହେଲେ ଆପଣଙ୍କୁ ସେଲ୍ଫ ଏନୁମରେସନ୍ ID ସେ ମାଗିବ, ଯାହାକୁ କହୁଛନ୍ତି SI ID। SI ID ଦେଇକିରି ଭରି ସାରିଲା ପରେ ଅଟୋମେଟିକାଲି 34ଟା ଯାଏ ଯେଉଁ କ୍ୱେଶ୍ଚିନ୍ର ଆନ୍ସର ତା ଦେହରେ ଅଟୋମେଟିକାଲି ଭରି ହେଇଯିବ। ଦେନ୍ ସେଲ୍ଫ ଏନୁମରେସନ୍ ରେଫରେନ୍ସର ଆମର 12ଟା କ୍ୟାରେକ୍ଟର ଥାଏ। ଏଇଠି ଆମେ ଭରିକିରି ସବମିଟ୍ ମାରିଲେ ସବୁ ଯାକ କ୍ୱେଶ୍ଚିନ୍ର ଆନ୍ସର ଏମିତି ଅଟୋମେଟିକାଲି ଭରି ଆସିବ। ତାକୁ ଆମେ କନଫର୍ମ କରିବା। ଠିକ୍ ଅଛି। ଯଦି ଆମର ରେସ୍ପଣ୍ଡେଣ୍ଟ, ଅର୍ଥାତ୍ ଯେଉଁଠି ଆମେ ସର୍ଭେ କରୁଛେ, ଯିଏ ସେଲ୍ଫ ଏନୁମରେସନ୍ କରିଛି, ଯଦି ସେ କହିଲା ଯେ ମୋ ସେଲ୍ଫ ଏନୁମରେସନ୍ରେ କିଛି ଭୁଲ ହେଇଯାଇଛି, ତାହେଲେ ଆମେ ତାକୁ ଏଡ଼ିଟ୍ ବି କରିପାରିବା ସେଇଠି। କିନ୍ତୁ ଯଦି କୌଣସି ସେଲ୍ଫ ଏନୁମରେସନ୍ ଆଇଡ଼ିରେ ଏଡ଼ିଟ୍ ହେଉଛି, ତାହେଲେ ସୁପରଭାଇଜର ବାଧ୍ୟ ସେ ଜାଗାକୁ ଯାଇ କ୍ରସ୍ ଭେରିଫାଏ କରିବା ପାଇଁ, ସେ ଲୋକକୁ ପଚାରିକିରି କରିବା ପାଇଁ ଯେ ତମ ପରମିସନରେ ବା ତମ ଅନୁରୋଧରେ ଏଇ ଏଡ଼ିଟ୍ଟା ହେଇଛି କି ନାହିଁ। ତାପରେ ଯଦି ଆମେ ନୋ ମାରିବା, ଅର୍ଥାତ୍ ସେଲ୍ଫ ଏନୁମରେସନ୍ ହେଇନି, ତାହେଲେ ଆମେ କ୍ୱେଶ୍ଚିନ୍ ନମ୍ବର 4କୁ ପଳେଇ ଆସିବା। କ୍ୱେଶ୍ଚିନ୍ ନମ୍ବର 4 ପଚାରିଛି, predominant material of floor of the census house. ଯେଉଁ ସେନ୍ସସ୍ ହାଉସ୍ରେ ସର୍ଭେ ଚାଲିଛି, ମୁଖ୍ୟ ଭାବରେ ତାର ଚଟାଣଟା କେଉଁଥିରେ ତିଆରି? ଆମ ପାଖରେ ତା ଦେହରେ ସାତଟା ଅପସନ୍ ଅଛି। ମାଟି ତିଆରି ନା କାଠ ବାଉଁଶରେ ତିଆରି ନା ପୋଡ଼ା ଇଟାରେ ତିଆରି ନା ପଥରରେ ତିଆରି ନା ସିମେଣ୍ଟରେ ତିଆରି ନା ମୋଜାଇକ୍ ବା ଟାଇଲରେ ତିଆରି ନା ଏନି ଅଦର। ତ ଯେଉଁଟା ଆମ ଫ୍ଲୋର୍ ଦେଖିକିରି ଆମେ ଜାଣିପାରିବା, ପଚାରିକି ଜାଣିପାରିବା, ସେଇଟା ଆମେ କ୍ଲିକ୍ କରିକି ଆଗକୁ ବଢ଼ିବା। 5 ନମ୍ବର କ୍ୱେଶ୍ଚିନ୍ରେ ପଚାରିବ, predominant material of wall of the census house. ଯେଉଁ ହାଉସ୍ରେ ଆମେ ସର୍ଭେ କରୁଛେ, ତାର କାନ୍ଥଟା ମୁଖ୍ୟ ଭାବରେ କେଉଁଥିରେ ତିଆରି? ଘାସ ବାଉଁଶ ତିଆରି, ପ୍ଲାଷ୍ଟିକ୍ ପଲିଥିନ ତିଆରି, ପୋଡ଼ା ଇଟା ବା କାଦୁଅରେ ତିଆରି, କାଠରେ ତିଆରି, stone packed not packed with mortar, ଅର୍ଥାତ୍ ଏମିତି ପଥର ଖାଲି ତାପରେ ତାପରେ ଥୁଆ ହେଇକି ଖଞ୍ଜା ହେଇକି ହେଇଛି, ତା ଦେହରେ ସିମେଣ୍ଟ ଫିମେଣ୍ଟ ଦିଆ ହେଇନି। ତାପରେ 6 ନମ୍ବର ହେଉଛି ଷ୍ଟୋନ୍ ପ୍ୟାକ୍ଡ ୱିଥ୍ ମୋଟାର, ଅର୍ଥାତ୍ ସିମେଣ୍ଟ ବା ଯେଉଁଟା ଢଳେଇ ପାଇଁ ଯେଉଁ ଚୂନ ଫୁନ ବ୍ୟବହାର କରାଯାଏ, ସେଇଟା ଯୋଡ଼ା ହେଇଛି। ତାପରେ GI metal asbestos ସିଟ୍ରେ ଦିଆହେଇଛି, ପୋଡ଼ା ଇଟାରେ, କଂକ୍ରିଟରେ, ଏନି ଅଦର। ତ ଯେଉଁଟା ଆମ ୱାଲ୍ର ପ୍ରାଇମେରୀ ମ୍ୟାଟେରିଆଲ ଥିବ, ସେଇଟା ଆମେ ଭରିବା। 6 ନମ୍ବର କ୍ୱେଶ୍ଚିନ୍ ପଚାରିବ, predominant material of the roof of the census house, ଅର୍ଥାତ୍ ଛାତ କେଉଁଥିରେ ତିଆରି? ଆ ଭିତରେ 10ଟା ଅପସନ୍ ଅଛି। କଂକ୍ରିଟ ଠାରୁ ଆରମ୍ଭ କରି, ଆଜବେଷ୍ଟରୁ ଆରମ୍ଭ କରି, ଯେଉଁ ଆମର ପୋଡ଼ା ଟାଇଲ୍, ପୋଡ଼ା ଇଟା, ପ୍ଲାଷ୍ଟିକ୍, ପଲିଥିନ୍, ଯାହା ବି ଛାତ ଯେଉଁଥିରେ ବି ତିଆରି, ସେଇଟା ଆମେ ପଚାରିକି ଭରିପାରିବା। Number 7, ascertain use of census house. ଯେଉଁ ହାଉସ୍ରେ ଆମେ ସର୍ଭେ କରୁଛେ, ତାକୁ କ'ଣ ପାଇଁ ବ୍ୟବହାର କରାଯାଉଛି? ରେସିଡେନ୍ସ, ଅର୍ଥାତ୍ ତାକୁ ରହିବା ପାଇଁ ବ୍ୟବହାର କରାଯାଉଛି। ରେସିଡେନ୍ସ କମ୍ ଅଦର ୟୁଜ୍, ଯେତେବେଳେ ଆମେ ରେସିଡେନ୍ସ କମ୍ ଅଦର ୟୁଜ୍ ଦେବା, ସେଠି ଆକ୍ଚୁଆଲି ୟୁଜ୍ଟା ସେଠି ଲେଖାଯିବ। ରେସିଡେନ୍ସ କମ୍ ଅଦର ୟୁଜ୍ ମାନେ ଲେଟ୍ ସପୋଜ ଗୋଟେ ଘର ଅଛି, ସେଇ ଘରେ ଗୋଟେ ଫ୍ୟାମିଲି ରହୁଛି ଆଉ ସେଇ ଘର ଝରକା ପଟେ ସେ ଦୋକାନଟିଏ କରିକି ବ୍ୟବସାୟ କରୁଛି, ତାହେଲେ ସେଇଟା ହେଇଯିବ ରେସିଡେନ୍ସ କମ୍ ଅଦର ୟୁଜ୍। ତାପରେ shop, office, school, college, hotel, lodge, hospital, factory, place of worship, non residential use, vacant. ଠିକ୍ ଅଛି। ତା ଭିତରେ ଏଇ ଦୁଇଟା ଅପସନ୍ ବି ଥିବ, ଗୋଟେ ହେଉଛି ଲକ୍ଡ, ଗୋଟେ ହେଉଛି ଇନଷ୍ଟିଚ୍ୟୁସନାଲ। ଏଠି କ୍ଲିକ୍ କଲେ ଆ ଭିତରୁ କ୍ୱେଶ୍ଚିନ୍ ନମ୍ବର ବହୁତ ଗୁଡ଼ାଏ ସ୍କିପ୍ ହେଇଯିବ, ଆଗକୁ ପଳେଇବ। ନମ୍ବର 8ରେ ପଚାରୁଛି, condition of the census house. ଘରର ସ୍ଥିତି କେମିତିଆ? ଭଲ, ଲିଭେବୁଲ୍ ନା ଡିଲାପିଡେଟେଡ୍? ଡିଲାପିଡେଟେଡ୍ ମାନେ ଜରାଜୀର୍ଣ୍ଣ ଅବସ୍ଥା। ଠିକ୍ ଅଛି। ଘରର ଅବସ୍ଥା ଯାହା ହେଇଥିବ, ଆମେ ସେଇ ଅନୁସାରେ କ୍ଲିକ୍ କରିବା। ତାପରେ ଆସିଲା house hold number. House hold number ହେଉଛି ଅଟୋ ଇନକ୍ରିମେଣ୍ଟେଡ୍, ଅର୍ଥାତ୍ ଆମେ ତାକୁ ଭରି ପାରିବାନି, ସେଟା ଅଟୋମେଟିକାଲି ଜେନେରେଟ୍ ହେଇ ଚାଲିଥିବ। ଠିକ୍ ଅଛି। ଯେତେବେଳେ ରେସିଡେନ୍ସ ବା ରେସିଡେନ୍ସ କମ୍ ଅଦର ୟୁଜ୍ ମାରିବା, ହାଉସ୍ ହୋଲ୍ଡ ନମ୍ବର ଅଟୋମେଟିକାଲି ଆସାଇନ୍ ହେଇଯିବ।
ଠିକ୍ ଅଛି। ଯଦି ସେଇଟା ଇନଷ୍ଟିଟ୍ୟୁସନ୍ ଅଛି ବା କମର୍ସିଆଲ ଅଛି, ତାହେଲେ ହାଉସ୍ ହୋଲ୍ଡ ନମ୍ବର ଜେନେରେଟ୍ ହେବ ନାହିଁ। ଠିକ୍ ଅଛି। ଯଦି ରେସିଡେନ୍ସ କମ୍ ଅଦର ୟୁଜ୍ ଆଉ ଇନଷ୍ଟିଟ୍ୟୁସନାଲ ଅଛି, ଆପ୍ ହାଉସ୍ ହୋଲ୍ଡ ନମ୍ବର 999 ଆଲର୍ଟ କରିଦେବ। ଠିକ୍ ଅଛି। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 ହେଉଛି ହାଉସ୍ ହୋଲ୍ଡ ପର୍ସନ୍ସ। ହାଉସ୍ ହୋଲ୍ଡ ପର୍ସନରେ total number of persons, number 10ରେ total number of persons ତା ଦେହରେ ଭରାଯିବ, କେତେ ଜଣ ଲୋକ ଘରେ ଅଛନ୍ତି। 11ରେ head of the household। Head of the household ମାନେ ଘରର ମୁଖିଆ କିଏ? ଆମେ ଆମ ତରଫରୁ ଇମାଜିନ୍ କରିବାନି ଯେ ଘରର ସବୁଠାରୁ ବୟସ୍କ ହେଉଛି ଘରର ମୁଖିଆ ବା ଘରର ଯିଏ ସବୁଠାରୁ ଇନକମ୍ କରୁଛି ସିଏ ମୁଖିଆ। ଘର ଲୋକ ଯାହାକୁ ମୁଖିଆ ବୋଲି କହିବେ, ତା ନାଁଟା ଭରିଦେବା। ସେ ଯେକୌଣସି ଜେଣ୍ଡର, ଯେକୌଣସି ବୟସର ହେଇଥାଉ ନା କାହିଁକି, ଘର ଲୋକ କହୁଛନ୍ତି ମୁଖିଆ ମାନେ ଆମେ ଆଖି ବୁଜିକିରି ସେଇ ଲୋକର ନାଁଟା ହିଁ ଏଇଠି ଭରିଦେବା। ନମ୍ବର 12, ସେକ୍ସ। ସେକ୍ସ ହେଉଛି ଯେଉଁ head of the house holder sex କ'ଣ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ବି ହେଇଥିବ ସେ ଅନୁସାରେ କ୍ଲିକ୍ କରିବା। SC ST ପଚାରିବା, SC କି ST କି ଅଦର, ସେଇଟା ବି ଭରିବା। 14 ନମ୍ବର ଆସିଲା ଓନରସିପ୍ ଅଫ୍ this house. ଯଦି ସେ ଘରଟା ନିଜର, ତାହେଲେ ଓନ୍ରେ ଲେଖିବା। ଯଦି ଭଡ଼ା ନେଇଛି, ଆଉ କେଉଁ ଜାଗାରେ ଘର ଅଛି, ତାହେଲେ 2 କ୍ଲିକ୍ କରିବା। ଯଦି ଭଡ଼ା ନେଇଛି ଆଉ ତାର କୌଣସି ଘର କୁଆଡ଼େ ବି ନାହିଁ, ତାହେଲେ 3 କ୍ଲିକ୍ କରିବା। ଏନି ଅଦର ହେଲେ 4 କ୍ଲିକ୍ କରିବା। ତାପରେ ଆସିଲା 15 ନମ୍ବର। 15 ନମ୍ବର ପଚାରିଛି ନମ୍ବର ଅଫ୍ ଡୁଏଲିଂ ରୁମ୍ସ, ଅର୍ଥାତ୍ ବସବାସ କରିବା ପାଇଁ କେତେଟା ଘର ତାଙ୍କର ଅଛି। ଏଇ ଯେଉଁ ବସବାସ ଘର ମାନେ ତା ଭିତରେ ଲିଭିଂ ରୁମ୍ ଯିବ, ବେଡ଼ରୁମ୍ ଯିବ, ଡାଇନିଂ ରୁମ୍ ଯିବ, ସର୍ଭେଣ୍ଟ ରୁମ୍ ଯିବ, ଷ୍ଟଡି ରୁମ୍, ଡ୍ରଇଂ ରୁମ୍ ଏସବୁ ଯିବ। କିନ୍ତୁ ଡ୍ୱେଲିଂ ରୁମ୍ ଭିତରେ ଷ୍ଟୋର ରୁମ୍ ଯିବନି, ଡ୍ୱେଲିଂ ରୁମ୍ ଭିତରେ କିଚେନ୍ ଯିବନି, ବାଥରୁମ୍ ଯିବନି, ଲାଟ୍ରିନ୍ ଯିବନି, ବାରାଣ୍ଡା ଯିବନି, ପ୍ୟାସେଜ we ଯିବନି। ସେଇ ଅନୁସାରେ ଆମେ ଭରିବା। ଠିକ୍ ଅଛି। ଦେନ୍ ଆମର ଲେଟ୍ ସପୋଜ ଇଏ ଗୋଟେ ହାଉସ୍ ହୋଲ୍ଡ ଅଛି ଆଉ ଇଏ ଗୋଟେ ହାଉସ୍ ହୋଲ୍ଡ ଅଛି, ମଝିରେ ଗୋଟିଏ ବାଟଘର ଅଛି। ଠିକ୍ ଅଛି। ଦେନ୍ ଯଦି ଏ ବାଟଘରେ ବି ବେଡ଼୍ଟିଏ ପଡ଼ିଛି, ଦୁଇ ଭାଇ ଭିନ୍ନ ହେଇଯାଇଛନ୍ତି, ଦୁଇ ଜଣଙ୍କ ହାଉସ୍ ହୋଲ୍ଡ ଅଲଗା ଅଲଗା। କେତେବେଳେ ଏଇ ଯେଉଁ ଘରଟାକୁ ବଡ଼ ଭାଇ ୟୁଜ୍ କରୁଛି, କେତେବେଳେ ସାନ ଭାଇ ୟୁଜ୍ କରୁଛି। ଯଦି ଗୋଟେ ଡ୍ୱେଲିଂ ଘରଟା କମନ୍ ଅଛି ଦୁଇଟା ହାଉସ୍ ହୋଲ୍ଡ ପାଇଁ, ଦୁଇ ଜଣ ଯାକ ୟୁଜ୍ କରୁଛନ୍ତି, ତାହେଲେ ଏଇ ଯେଉଁ ଡ୍ୱେଲିଂ ଘରଟି କାହା ପଟେ ବି କାଉଣ୍ଟ କରାଯିବ ନାହିଁ। ଠିକ୍ ଅଛି। ଯଦି ଗୋଟେ ଡ୍ୱେଲିଂ ରୁମ୍ ଏକ ବା ଏକାଧିକ ଲୋକ ବ୍ୟବହାର କରୁଛନ୍ତି, ଏକାଧିକ ହାଉସ୍ ହୋଲ୍ଡ ବ୍ୟବହାର କରୁଛନ୍ତି, ତାହେଲେ ସେଟା କାହା ପତିରେ କାଉଣ୍ଟ ହେବ ନାହିଁ। ଠିକ୍ ଅଛି। Number of married couples living in this household। ଖାଲି ମ୍ୟାରେଡ୍ ହେଲେ ହେବନି, ମ୍ୟାରେଡ୍ ବାଲା ସେଇଠି ରହୁଥିବା ଦରକାର। ସେତିକି ସଂଖ୍ୟକ କପୁଲ ଆମେ ଭରିବା 16 ନମ୍ବରରେ। ଠିକ୍ ଅଛି। 17 ନମ୍ବର ଭରିବା main source of drinking water। ପାଣି ମୁଖ୍ୟ ଭାବରେ କେଉଁଠୁ ସେମାନେ ଆଣୁଛନ୍ତି? Tap water from treated source। Government ଯେଉଁ ସପ୍ଲାଏ ହୁଏ, ତା ଦେହରେ ସେ କ୍ଲୋରିନେସନ୍ କରିକିରି ପାଣିକୁ ବିଶୋଧନ କରାଏ। ଠିକ୍ ଅଛି। ତାକୁ କୁହାଯାଏ ଟ୍ରିଟେଡ୍ ସୋର୍ସ। ଯଦି ଡ୍ୟାମ୍ ଫ୍ୟାମ୍ରୁ ଆସୁଛି, ତାକୁ ବିଶୋଧନ କରିକି ଆସୁଛି ଟ୍ୟାପ୍ରେ, ତାହେଲେ ତାକୁ ଆସିବ ଆମେ ଟ୍ୟାପ୍ ୱାଟର ଫ୍ରମ୍ ଟ୍ରିଟେଡ୍ ସୋର୍ସକୁ। ଯଦି ଟ୍ରିଟେଡ୍ ହେଉନି, ତାହେଲେ tap water from untreated source। 3ରେ କୂଅ ଅଛି, 4ରେ ହ୍ୟାଣ୍ଡପମ୍ପ ଅଛି, 5 ଟ୍ୟୁବୱେଲ୍ ବା ବୋରୱେଲ୍ ଅଛି, 6ରେ ଝରଣା ସ୍ପ୍ରିଙ୍ଗ ଅଛି, 7ରେ ନଦୀ କେନାଲ ଅଛି, 8ରେ ଟାଙ୍କି, ଟ୍ୟାଙ୍କ, ପଣ୍ଡ, ଲେକ୍ ଏସବୁ ଅଛି, 9ରେ ପ୍ୟାକେଜ୍ ବୋଟଲ ୱାଟର ଅଛି। ଗୋଟେ ଗୋଟେ ହାଉସ୍ ହୋଲ୍ଡରେ ଟାଉନ୍ ମାନଙ୍କରେ ଏମିତି ସବୁ ବଡ଼ ବଡ଼ ବୋଟଲ ସବୁ ଆସେ। ଠିକ୍ ଅଛି। ତାକୁ ଆମେ କେଉଁଥିରେ ନେବା? ବଟଲ୍ଡ ୱାଟରରେ। ଠିକ୍ ଅଛି। ଅଦର ସୋର୍ସ ବି ହେଇପାରିବ। କିନ୍ତୁ ଯଦି ଗୋଟେ ଟ୍ୟାପ୍ରୁ ଜଣେ ଟ୍ୟାପ୍ ଖୋଲିକିରି ତାକୁ ବୋତଲ ଭିତରେ ପାଣି ଭରିକିରି ତାପରେ ପିଉଛି, ତାହେଲେ ତାକୁ ଆମେ ବଟଲ୍ଡ ସୋର୍ସ ଭିତରେ ନେବା ନାହିଁ। ତ ଇଏ ଥିଲା ଆମର 17ଟି କ୍ୱେଶ୍ଚିନ୍। ବାକି 17ଟି କ୍ୱେଶ୍ଚିନ୍ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।